ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, 493.62 କୋଟି ଟଙ୍କାର ଆପଣଙ୍କର ଛଅଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି ଓଡ଼ିଶାରେ। ଏଥିରେ 1317 ଜଣଙ୍କୁ ନିଯୁକ୍ତି ମିଳିବାର ସୁଯୋଗ ରହିଛି। ତା ସହିତ ଦେଖନ୍ତୁ, ଚିଲିକା ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କ'ଣ ରହିଛି ଡିଟେଲ୍ସ ନ୍ୟୁଜ୍ଟି ଜାଣିବା। ଆପଣଙ୍କର ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ସହ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ଲକ୍ଷ୍ୟରେ 493.62 କୋଟି ଟଙ୍କାର ଛଅଟି ନୂତନ ପୁଞ୍ଜିନିବେଶକୁ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଶୁକ୍ରବାର ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହା ଅନୁମୋଦନ ମିଳିଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଆପଣଙ୍କର 1317 ଜଣ ପିଲାଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ କଳିଙ୍ଗନଗରରେ 150 ଜଣଙ୍କୁ ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି କଳିଙ୍ଗନଗର ଠାରେ ଆଉ ଗୋଟିଏ, ଯେଉଁଠି 568 ଜଣଙ୍କୁ ନିଯୁକ୍ତି ମିଳିବ। ନେକ୍ସଟ ଦେଖିବା, ଆପଣଙ୍କର ସୋନପୁରରେ ଆପଣଙ୍କର 144 ଜଣଙ୍କୁ ନିଯୁକ୍ତି ମିଳିବ। ତାପରେ ଗଞ୍ଜାମରେ ଆପଣଙ୍କର 185 ଜଣଙ୍କୁ ନିଯୁକ୍ତି ମିଳିବ। ନେକ୍ସଟ ଦେଖିବା, ଖୋର୍ଦ୍ଧାରେ ଆପଣଙ୍କର 150 ଜଣଙ୍କୁ ନିଯୁକ୍ତି ମିଳିବ। ସେମିତି ଦେଖନ୍ତୁ, କଟକରେ ମଧ୍ୟ ଆପଣଙ୍କର 150 ଜଣଙ୍କୁ ନିଯୁକ୍ତି ମିଳିବ। ଏହିଭଳି ଭାବରେ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ମିଶି 1317 ଜଣଙ୍କୁ ନିଯୁକ୍ତି ମିଳିବ। ନେକ୍ସଟ ଦେଖିବା, ଏ ନେଇ ଆପଣଙ୍କର ଯେଉଁ ଟ୍ୱିଟ୍ ମଧ୍ୟ ଆସିଛି, ସେଥିରେ ମଧ୍ୟ ଡିଟେଲ୍ସ ଟିକେ ନଜର ପକାଇଦେବା। ଦେଖନ୍ତୁ, ଏହି ନୋଟିଫିକେସନଟି ଆପଣଙ୍କର ଟ୍ୱିଟ୍ରେ ଆସିଛି, ଯେଉଁ CM Odisha ତରଫରୁ to future boost industrial development ଆପଣଙ୍କର ଓଡ଼ିଶାରେ the state level single window clearance ଦ୍ୱାରା ଆପଣଙ୍କର ମିଳିଛି ଯେଉଁ ଛଅଟା investment proposal worth 493 crore. These project will create at least 1370 new job in different district of Odisha. ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ଟ୍ୱିଟ୍ ଜରିଆରେ ସେମାନେ ଜଣାଇଛନ୍ତି। ଏଠାରେ ଆପଣଙ୍କର ସବୁ କମ୍ପାନୀ ନାମ ମଧ୍ୟ ଦେଇଛନ୍ତି, କେଉଁ କେଉଁମାନେ ଆପଣଙ୍କର କେଉଁ କେଉଁ ପ୍ରୋଜେକ୍ଟ କାମ କରୁଛି, କେଉଁ ଛଅଟା ପ୍ରୋଜେକ୍ଟ ଦେଇଛନ୍ତି ଏବଂ କେଉଁଥିରେ କେତେ କୋଟି ଟଙ୍କା ଇନଭେଷ୍ଟ ହୋଇଛି। ଦେଖନ୍ତୁ, କେଉଁ ପ୍ରୋଜେକ୍ଟରେ କେତେ କୋଟି ଟଙ୍କା ଇନଭେଷ୍ଟ ହୋଇଛି, ଯେଉଁଟା ଆମେ ପେପର କଟିଂରେ ଦେଖୁଥିଲେ। ତାପରେ ଦେଖନ୍ତୁ, କେଉଁଥିରେ କେତେ ମିନିମମ୍ ଏମ୍ପ୍ଲୟି କେତେ ସେଥିରେ ଆପଣଙ୍କର ଜଏନ୍ ହୋଇପାରିବେ, ସେ ବିଷୟରେ ମଧ୍ୟ ଏଟା ଡିଟେଲ୍ସ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।